ଆଜି ଆମେମାନେ ଆସି ପହଞ୍ଚିଛନ୍ତି ଏକ ପବିତ୍ର ପୀଠ, ଯାହାକି ରାଜାଙ୍କର ଗଡ଼ ଥିଲା। ଏଇ ରାଜାଙ୍କର ଗଡ଼ରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସେ ପ୍ରତିଷ୍ଠା କରିଥିଲେ। ମନ୍ଦିରରେ ଯଦି ସ୍ୱଚ୍ଛତା ଅଛି ଏବଂ ସେଠାରେ ଯଦି ଆମ୍ଭେମାନେ ପ୍ରକୃତ ଯାହା କର୍ମ କରିଛନ୍ତି, ସେ କର୍ମକୁ ସେଠି ଆମେ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରୁଛନ୍ତି, ତାହେଲେ ଆମର ଦିବ୍ୟତା ଭରିଯାଏ। ମନ୍ଦିର ହେଉଛି ସେଇ ସ୍ଥାନ, ମସଜିଦ୍ ହେଉଛି ସେଇ ସ୍ଥାନ, ଗିର୍ଜା ହେଉଛି ସେଇ ସ୍ଥାନ, ପବିତ୍ର ସ୍ଥାନ ଯାହା ଧର୍ମପୀଠ ଭାବରେ ଅଭିହିତ କରାଯାଇଛି। ସେ ମନ୍ଦିର ହେଉ, ମସଜିଦ୍ ହେଉ, ଗିର୍ଜା ହେଉ ବା ଅନ୍ୟ କିଛି ଧର୍ମସ୍ଥାନ ହେଉ, ସେ ସ୍ଥାନରେ ଆମ୍ଭେ।